ନବୀନଙ୍କ ଭୁଲ ପାଇଁ ଫେରିଗଲା 6 ଲକ୍ଷ ଘର। ବିଧାନସଭାରେ ବିଜେଡିର ପୋଲ୍ ଖୋଲିଦେଲେ ମନ୍ତ୍ରୀ। ପୁଣି ପଦାରେ ପଡ଼ିଲା ବିଜେଡିର ପାରିବା ପଣିଆ। କେବଳ ଯୋଜନା କରିବାରେ ଏମିତି ବ୍ୟସ୍ତ ରହିଥିଲେ ଯେ କେନ୍ଦ୍ରର ଯୋଜନା ଆସି ଫେରିଗଲା, ହେଲେ ଲୋକଙ୍କୁ ସରକାରୀ ଯୋଜନା ପହଞ୍ଚାଇ ପାରିଲେନି ତତ୍କାଳୀନ ସରକାର। ଯାହାର ତଥ୍ୟ ଆଜି ବିଧାନସଭାରେ ରଖିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ। ବିଜେଡି ସରକାରର ବିଫଳତାର ମିଳିଲା ବଡ଼ ପ୍ରମାଣ। ରାଜ୍ୟରୁ ଫେରିଯାଇଛି 6.5 ଲକ୍ଷରୁ ଅଧିକ ପକ୍କା ଘର। ପୂର୍ବତନ ବିଜେଡି ସରକାର ଯୋଗ୍ୟ ହିତାଧିକାରୀଙ୍କ ତାଲିକା ନ ଦେବାରୁ 6,56,945 ପକ୍କା ଘର ପାଇଁ ଆସିଥିବା ଟଙ୍କା ଫେରିଯାଇଛି। 2016ରୁ 2024 ମଧ୍ୟରେ ବିଜେଡି ସରକାର ଆବାସ ଯୋଜନାର ଯୋଗ୍ୟ ହିତାଧିକାରୀଙ୍କ ତାଲିକା ଦେଇପାରିନଥିଲା। ଏନେଇ ଆଜି ବିଧାନସଭାରେ ତଥ୍ୟ ରଖିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ। 2014ରୁ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 36,57,847ଟି ପକ୍କା ଘର ନିର୍ମାଣ ଶେଷ ହୋଇଛି। 5,27,604 ଗୃହ ନିର୍ମାଣାଧୀନ ରହିଛି। ଏହାବାଦ ମଞ୍ଜୁର ହୋଇଥିବା 32,913 ପକ୍କା ଘର କାର୍ଯ୍ୟ ଆରମ୍ଭ ହୋଇପାରିନାହିଁ। ବର୍ତ୍ତମାନ ସୁଦ୍ଧା ଓଡ଼ିଶାକୁ 42,18,364 ପକ୍କା ଘର ଯୋଗାଇ ଦେଇଛନ୍ତି କେନ୍ଦ୍ର ସରକାର। ଏବେ ବି 1,26,719 ପରିବାର ଆବାସ ପାଇଁ ଆବେଦନ କରି ଅପେକ୍ଷାରେ ଅଛନ୍ତି। ଖୋଲିଲା ନବୀନ ସରକାରଙ୍କ ପୋଲ୍। କେତେ ଯୋଜନା କରୁଥିଲେ ଆଉ କେତେ କାର୍ଯ୍ୟକାରୀ ହେଉଥିଲା, ତାହା ଏବେ ଜଳଜଳ ହୋଇ ଦିଶୁଛି। ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।